ଆମର ଓଳକଣା ମେଲଣଟି ପୃଥିବୀ ପ୍ରସିଦ୍ଧ। ଏହା କିମ୍ବଦନ୍ତୀ ଅନୁସାରେ ବିଦୁର ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କି ମୁଁ ଏକାବେଳେ ହରିହରଙ୍କୁ ଦର୍ଶନ କରିବି। ସେଇଦିନଠାରୁ ଏଇ ମେଲଣଟି ହେଉଛି। ଏହା ପୂର୍ଣ୍ଣମୀ ଦିନ ହୋଇଥାଏ, କିନ୍ତୁ ଯେହେତୁ ଏ ବର୍ଷ ପୂର୍ଣ୍ଣମୀରେ ଗ୍ରହଣ ଲାଗୁଛି, ତେଣୁ ତାହା ପରଦିନ ପୂର୍ବଦିନ ରାତିରେ ହେବ। ଆମ ଘରକୁ ଠାକୁର ଆସନ୍ତି, ବାବୁଘର ଠାକୁର ରାଧାକୃଷ୍ଣ ମୂର୍ତ୍ତି ବିମାନରେ ବସିକି ଆସନ୍ତି। କାଲି ରାତି 3ଟାରେ ଆସି ଭୋଗ ଖାଇକି ସେ ଗଲେ। ତାପରେ ମଠ ଠାକୁର ଆସିଲେ, ନୃସିଂହନାଥ, ସେ ବିମାନରେ ବସିକି ଆସିଲେ। ଆଜି ଦିନ 12ଟାରେ ଭୋଗ ଖାଇକି ଗଲେ। ଆମର ଭୋଗ ସବୁ ଘରେ ତିଆରି କରିଥିଲୁ। ତାପରେ ସେମାନେ ସବୁ ଭୋଗ ଖାଇକି ଗଲେ। ଆଉ।